ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତୁମର ନବୋଦୟ ପରୀକ୍ଷାର ପ୍ରଶ୍ନପତ୍ର, ଯେଉଁଟାକି ସମ୍ପୂର୍ଣ୍ଣ ଉତ୍ତର ସହିତ। ଆଶା କରୁଛି ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ସମସ୍ତେ ଯାଇକି ପ୍ଲେଲିଷ୍ଟରେ ମିଳିଯିବ କିମ୍ବା ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇ ନେବ। ବର୍ତ୍ତମାନ ଆସିଯିବା ପ୍ରଶ୍ନ ନମ୍ବର 1ରୁ, ତାର ପ୍ରଶ୍ନ ତାର ଉତ୍ତର ମଧ୍ୟ ଦେଖିବା। ସମ୍ପୂର୍ଣ୍ଣ ରୂପେ ଡିସେମ୍ବର 13 ତାରିଖରେ ଯେଉଁମାନଙ୍କର ନିଶ୍ଚିତ ରୂପରେ ନବୋଦୟ ପରୀକ୍ଷା ଅଛି, ଯେତିକ ସବୁ କ୍ୱେଶ୍ଚିନ୍ ତାର ଉତ୍ତର ମଧ୍ୟ ଦିଆଯାଇଛି ଚ୍ୟାନେଲରେ। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିଯିବ ହରି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମଧ୍ୟରୁ କ୍ୱେଶ୍ଚିନ୍ ଆସିବ। 1 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସି ପିଲାମାନେ, ସମସ୍ୟା ଚିତ୍ର ଅଛି, ଉତ୍ତର ଚିତ୍ର ମଧ୍ୟ ଦେଇଛି। କ'ଣ ଦେଇଦେଇଛି ନା କ୍ୱେଶ୍ଚିନ୍ ଆସି ହେରି ଦର୍ପଣ ଛବି ଆମେ କହିଦେବା। ନିଶ୍ଚିତ ରୂପରେ ସମସ୍ତେ କହିବ ଦର୍ପଣ ଛବିର ଉତ୍ତରଟି କେଉଁଟା ହେଇଯିବ 1 ନମ୍ବରର। ସମସ୍ତଙ୍କୁ ଜଣେଇଦେବି, 1 ନମ୍ବରର ହେଇଯିବ ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ତ ସମସ୍ତଙ୍କୁ କହିଦେଉଛି ପୂର୍ବରୁ, ଯେଉଁମାନେ ମଧ୍ୟ ପୂର୍ବରୁ ସମସ୍ତେ ପ୍ରାକ୍ଟିସ୍ ହେଇନାହାନ୍ତି, ସମସ୍ତେ ଭଲରେ ଦେଖିନେବ, ଯେଉଁଟାକି 13 ତାରିଖରେ ଅତି ସହଜ ଲାଗିବ ସମସ୍ତଙ୍କ ପରୀକ୍ଷାରେ। 2 ନମ୍ବର ପଳେଇ ଆସିବା। 2 ନମ୍ବର ଯଦି କହିବା ଉତ୍ତର କେଉଁଟା ହେଇଯିବ, ସମସ୍ତେ ଦେଖିନେବ। ଏଇଟା ଉଲ୍ଟିଯିବ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ଆମର ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ପ୍ରଶ୍ନ ଆସି, 3 ନମ୍ବରର ମଧ୍ୟ ଦର୍ପଣ ଛବି ଆମେ କହିଦେବା। ସମସ୍ତଙ୍କୁ କହିଦେବି, ଚାହିଁଲେ ନିଜେ ନିଜେ ପ୍ରାକ୍ଟିସ୍ କରି ମଧ୍ୟ କହିପାରିବ। ସମସ୍ତଙ୍କୁ କହିଦେବି ଦର୍ପଣ ଛବି କ'ଣ ଆସିବ ହରି। ନିଶ୍ଚିତ ରୂପରେ ଦର୍ପଣ ଛବି ଆମେ କହିଦେବା କୋଉଟାରେ ଆସିବ ହରି। ଅପସନ୍ ପିଲାମାନେ ହେଉଛି କ'ଣ 1। ମନେ ରଖିବ ସମସ୍ତେ, ଅପସନ୍ 1 ହୋଇଯିବ ସଠିକ୍ ଉତ୍ତର। ଜାଣିପାରୁଛ ସମସ୍ତେ? 4 ନମ୍ବର ପଳେଇ ଆସିବା। 4 ନମ୍ବରର ଦର୍ପଣ ଛବି ଯଦି କହିବା, ନିଶ୍ଚିତ ରୂପରେ କିପରି ଉତ୍ତର ଆସିବ ହରି ନା ସମସ୍ତଙ୍କୁ କହିଦେବି ଉତ୍ତର ହୋଇଯିବ ଅପସନ୍ 3। ନେକ୍ସଟ 5 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 5 ନମ୍ବର ପ୍ରଶ୍ନ ଦେଖ, BHIRT, BHIRT ଯଦି ଆମେ କହିବା ଓଲଟେଇକି ପିଲାମାନେ ଲେଖିବ ସମସ୍ତେ, ବୁଝିପାରିଲ ତ? ଓଲଟେଇକି ଲେଖିଲେ କିପରି ହେଇଯିବ? ଅପସନ୍ ପିଲାମାନେ 4। ସମସ୍ତେ କହିଦେଉଛି ଅପସନ୍ 4 ହେଇଯିବ ସଠିକ୍ ଉତ୍ତର। ବୁଝିପାରୁଛ? 6 ନମ୍ବରକୁ ପଳେଇ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି TBAT। TBATର ଯଦି ଆମେ ଦର୍ପଣ ଛବି କହିବା, ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଅପସନ୍ ହେଇଯିବ 4। ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଜାଣିପାରୁଛ? ତାପର କ୍ୱେଶ୍ଚିନ୍କି ଆସିବା ହାରି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିପାରୁଛ, ଚିତ୍ରଟି ଦେଇଛି, ବିରାଡ଼ି ଚିତ୍ରଟି ଦେଇଛି, ଦେଖ ସମସ୍ତେ, ହେଲା କି? ବିରାଡ଼ି ଚିତ୍ରଟି ଦେଇଛି, ତାର ଦର୍ପଣ ଛବି କୋଉଟା ହେଇଯିବ? ନିଶ୍ଚିତ ରୂପରେ ଅପସନ୍ 1, ଅତି ସହଜ। 33 ପଳେଇ ଆସିବା। 33ର ସମସ୍ତେ ଦେଖ, ସମସ୍ତେ ଚିତ୍ରଟି ଦେଖି ଦର୍ପଣ ଛବି ତୁମର ପିଲାମାନେ ଏଇଟା ହେଉଛି କେତେ ମାର୍କିଆ କ୍ୱେଶ୍ଚିନ୍ ନା ଏଇଟା ସମ୍ପୂର୍ଣ୍ଣ ରୂପେ 5 ମାର୍କ ପଡ଼ିବ। ମନେ ରଖ, 5 ମାର୍କ କ୍ୱେଶ୍ଚିନ୍ ଆସିବ। ସମସ୍ତେ ଭଲରେ ଦେଖିନେବ, ଯେଉଁଟାକି 5ରୁ 5 ମାର୍କ ଆମେ ଆଣିପାରିବା ଅତି ସହଜରେ। ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ପ୍ରାକ୍ଟିସ୍ କରୁନାହାନ୍ତି, ସମସ୍ତେ ଯିବ ହରି ଭିଡ଼ିଓ ଚ୍ୟାନେଲକୁ ଯିବ ହରି ମିଳିଯିବ। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିଯିବ, ଯେଉଁଟାକି ନବୋଦୟ ପରୀକ୍ଷାରେ ଅତି ସହଜରେ ଭଲ ଭାବରେ ଲେଖିକି ଆସିପାରିବ। ତ 33 ନମ୍ବରର ଯଦି ଉତ୍ତର କହିଦେବା ପିଲାମାନେ କ'ଣ ହେଇଯିବ? ନିଶ୍ଚିତ ରୂପରେ ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। POOR ଦେଇଦେଇଛି, ତାପରେ ଦେଖିପାରୁଛ POOR। ତ ନିଶ୍ଚିତ ରୂପରେ ଆକୁ ଆମେ ଯଦି ଦର୍ପଣ ଛବିରେ ଲେଖିବା ପିଲାମାନେ କିପରି ହେଇଯିବ? ଅପସନ୍ 4 ପିଲାମାନେ, ଅପସନ୍ 4 ହେଉଛି ସଠିକ୍ ଉତ୍ତର। 35କୁ ପଳେଇ ଆସିବା। 35ର ଦର୍ପଣ ଛବି ସମସ୍ତେ ଏଇଟା କରିଦେବ, ଅତି ସହଜରେ ଜାଣିପାରିବ। ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ସମସ୍ତେ ଅତି ସହଜ କ୍ୱେଶ୍ଚିନ୍ ଯାକ, ହେଲା କି? ସମସ୍ତେ ଚେଷ୍ଟା କରିବ। ଯେତିକି ମୁଁ କ'ଣ କରିଦେବି, PDFଟି କ'ଣ କରିଦେବି, ଟେଲିଗ୍ରାମରେ ମଧ୍ୟ ଦେଇଦେବି, ନିଶ୍ଚିତ ରୂପରେ ସମସ୍ତେ ଦେଖିପାରିବ। ବର୍ତ୍ତମାନ ଆସିଯିବା ପୁଣି ଥରେ, ଏଇଟା ମୁଁ କହିଦେଇଛି 5 ମାର୍କିଆ ପ୍ରଶ୍ନଟି, ଯେଉଁଟାକି 5ରୁ 5 ମାର୍କ ଅତି ସହଜରେ ସମସ୍ତେ ଯଦି ପ୍ରାକ୍ଟିସ୍ କରୁଛ ନିଶ୍ଚିତ ରୂପରେ ଆସିପାରିବ। ସମସ୍ତଙ୍କର ମଧ୍ୟରୁ ହିଁ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ସମସ୍ତେ ଭଲରେ ପ୍ରାକ୍ଟିସ୍ କରି ପଳେଇବ। 3 ନମ୍ବର ଆସିବା ଭାରି। 3 ନମ୍ବରର ଦର୍ପଣ ଛବିଟା କିପରି ଆସିଯିବ? ତ ନିଶ୍ଚିତ ରୂପରେ 3 ନମ୍ବରର ଦର୍ପଣ ଛବିଟା ହେଉଛି ଅପସନ୍ 1 ହେଉଛି ସଠିକ୍ ଉତ୍ତର। ଜେଡୁ ଯଦି ଆମେ ଦର୍ପଣ ଛବିରେ ଦେଖିବା ପିଲାମାନେ କିପରି ଆମର ଉତ୍ତର ଆସିବ ସମସ୍ତେ ଜଣେଇଦେବ। ଅପସନ୍ 2, ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ, ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ପଳେଇ ଆସିବା, 33 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 33 ନମ୍ବରର ଦର୍ପଣ ଛବି କହିଦେବା କ'ଣ ହେଇଯିବ? ନିଶ୍ଚିତ ରୂପରେ 33 ନମ୍ବର ଦର୍ପଣ ଛବି ହେଇଯିବ ଅପସନ୍ 4 ହେଇଯିବ ସଠିକ୍ ଉତ୍ତର। 34କୁ ପଳେଇ ଆସିବା। 34ର ଦର୍ପଣ ଛବି କ'ଣ ହେଇଯିବ? ଅତି ସହଜ, ବହୁତ ସହଜ, ଖାଲି ପିଲାମାନେ ପାର୍ଶ୍ୱ ହିଁ ପରିବର୍ତ୍ତନ ହେବ। ନିଶ୍ଚିତ ରୂପରେ ମୁଁ କହିଦେବି ପାର୍ଶ୍ୱ ହିଁ ପରିବର୍ତ୍ତନ ହେବ। ଅପସନ୍ 2ଟା ହେଉଛି ସଠିକ୍ ଉତ୍ତର।
ଭଲ ଭାବରେ ସମସ୍ତେ ପ୍ରସ୍ତୁତ ହୋଇ ପଳେଇବ। ଯେଉଁମାନେ ମଧ୍ୟ ଦେଖିନ, ଚ୍ୟାନେଲକୁ ଯିବ ହରି, ସମସ୍ତ ଭିଡ଼ିଓ ମିଳିଯିବ, ପ୍ରଶ୍ନ ଉତ୍ତର ଦୁଇଟି ଜାଗାରୁ ମିଳିଯିବ। ବର୍ତ୍ତମାନ ଆସିବା ହାରି ପିଲାମାନେ, ନିଶ୍ଚିତ ରୂପରେ ଆସିଯିବା 35 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଏ ଚିତ୍ରଟାକୁ ଆମେ ଦର୍ପଣ ଛବି କରିବା, ତ କ'ଣ ହେଇଯିବ ଉତ୍ତର ନା ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ କିପରି ଆସିବ ହରି? ସମସ୍ତେ ଦେଖ, ନିଶ୍ଚିତ ରୂପରେ ସମସ୍ତେ ଦେଖ, 3 number option, exactly same to same 3 number option. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଳେଇ ଆସିବା, ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। ତାପରେ ଆସିଲା ହାରି 26 ନମ୍ବର ଦେଖ। ତ ଆହାର ଯଦି ଦର୍ପଣ ଛବି କହିବା କିପରି ହେଇଯିବ ନା ନିଶ୍ଚିତ ରୂପରେ ଅପସନ୍ 3 ହେଉଛି ସଠିକ୍ ଉତ୍ତର। ଅପସନ୍ 3 ହେଉଛି ସଠିକ୍ ଉତ୍ତର, ସମସ୍ତେ ଏଇଟା ମନେ ରଖିନେବ। ତାପରେ ଆସିଯିବା ତା ପରବର୍ତ୍ତୀ ଦର୍ପଣ ଛବି, ସମସ୍ତେ ଏଇଟା ପ୍ରାକ୍ଟିସ୍ କରିନେବ, 5ରୁ 5 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ସମସ୍ତ ସେସନ୍ର ପ୍ରଶ୍ନ ଗୁଡ଼ିକ ମୁଁ ଦେଇଦେଇଛି, ଯେଉଁମାନେ ମଧ୍ୟ ଦେଖିନାହାନ୍ତି ଏବେ ସୁଦ୍ଧା ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ, ସମସ୍ତେ ଯାଇକି ଦେଖିପାରିବ। ବର୍ତ୍ତମାନ ଆସିଯିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍ର, ସମସ୍ତେ ଉତ୍ତର କହିବ, ଦର୍ପଣ ଛବି କେଉଁଟା ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ? ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ୍ 4 ହେଲା କି? ତାପରେ 28କୁ ପଳେଇ ଆସିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ଦର୍ପଣ ଛବି ସମସ୍ତେ ଜାଣିପାରୁଛ ସମସ୍ତେ। ତ ଆହାର ଦର୍ପଣ ଛବିଟା ଯଦି କରିବା କିପରି ଆସିବ? ଦେଖ, ଦର୍ପଣ ଛବି କରିବା, ଦର୍ପଣଟା କେଉଁଠି ଅଛି ମଧ୍ୟ ଚେକ୍ କରିବ ସମସ୍ତେ, ହେଲା କି? ତଳରେ ଅଛି ଦର୍ପଣଟା, ତ ଏଇଟା ଓଲଟିକିରି ଆମର ଆସିବ। ନିଶ୍ଚିତ ରୂପରେ ଓଲଟିକିରି ଆସିଲେ ଆମର କିପରି ଦେଖାଯିବ? ଅପସନ୍ 2 ଭଳି ଆମକୁ ଦେଖାଯିବ। ଜାଣିପାରୁଛ? କ୍ଲିୟର ହେଉଛ ସମସ୍ତେ? ନେକ୍ସଟ ଆସିଯିବା ତାପରେ, ନେକ୍ସଟ ଆସିଯିବା ତାପରେ, ହେଲା କି? ଦର୍ପଣ କେଉଁଠି ଅଛି ସମସ୍ତେ ଚେକ୍ କରିବ। ଯଦି ନିଶ୍ଚିତ ରୂପରେ ଡାହାଣ ସାଇଡ଼୍ ଦର୍ପଣ ଥିଲେ ଆମେ ଅଲଗା ଆସିବ, ତଳେ ଦର୍ପଣ ଥିଲେ ଅଲଗା ଆସିବ, ଓଲଟିକିରି ଆଗେ ଆସିବ। ତାପରେ ଆମେ କହିଦେବା 29 ନମ୍ବରର ଆମର ଯେଉଁ ଆସିବ ଦର୍ପଣର ଛବିଟି କିପରି ଆସିବ। ତ ଏଇଟା ଅତି ସହଜ, ନିଶ୍ଚିତ ରୂପରେ ସମସ୍ତେ ଏଇଟା ମନେ ରଖିନେବ। କହିଦେଉଛି ଉତ୍ତରଟି ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। 30କୁ ପଳେଇ ଆସିବା, ହେଲା କି? ତ 30କୁ ପଳେଇ ଆସିବା, ନିଶ୍ଚିତ ରୂପରେ 30କୁ ପଳେଇ ଆସିବା। ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ 4, ଅପସନ୍ 4। ଏଇଟା ସହଜ, ତୁମେମାନେ ଖାଲି ଭଲ ଭାବରେ ଚେଷ୍ଟା କରିବ ଜାଣିବା ପାଇଁ, କାହିଁକି ପାର୍ଶ୍ୱର ହିଁ ପରିବର୍ତ୍ତନ ଘଟୁଛି। ତ ଏ ପାର୍ଶ୍ୱଟା ଏଠିକି ଆସିଲା ହାରି, ତାପରେ ଯେଉଁଟା କ'ଣ ଅଛି ଖାଲି ଟୋପାଟେ ଅଛି, ଦେଖ ଖାଲି ଟୋପାଟା ସେମ୍ ପାର୍ଶ୍ୱକୁ ଆସିଲା ହାରି। ଦୁଇଟି ଯାକ ଗୋଟେ ପାର୍ଶ୍ୱରେ ଥିଲା, ଏ ଦୁଇଟି ଯାକ ହେଲେ ଗୋଟେ ପାର୍ଶ୍ୱ। ଦେଖ ବହୁତ ସହଜ, ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବ। ତ ଏଇଟା ଥିଲା 5 ମାର୍କିଆ ପ୍ରଶ୍ନଟି, ଯେଉଁଟାକି ସମ୍ପୂର୍ଣ୍ଣ ଦେଖିନେବ, ସମସ୍ତଙ୍କର 5ରୁ 5 ମାର୍କ ଆସିବ ହାରି। ପୂର୍ବରୁ ଦିଆଯାଇଥିଲା ଭିଡ଼ିଓ ଯେଉଁମାନେ ଦେଖିନ ନିଶ୍ଚିତ ଚ୍ୟାନେଲରେ ମିଳିଯିବ, ସମସ୍ତେ ଯାଇ ଜଲ୍ଦି ଜଲ୍ଦି ଦେଖିନେବ, ଯେଉଁଟାକି ଡିସେମ୍ବର 13 ତାରିଖରେ ସମସ୍ତଙ୍କର ନବୋଦୟ ପରୀକ୍ଷାରେ ନିଶ୍ଚିତ ରୂପରେ ମଧ୍ୟରୁ ହିଁ କ୍ୱେଶ୍ଚିନ୍ ଆସିବ।